କୃତଜ୍ଞତା। ରାଜା ଚନ୍ଦ୍ରସେନ ଶତ୍ରୁ ରାଜ୍ୟର ଜଣେ ଯୁବକକୁ ବନ୍ଦୀ କରିଥିଲେ। ତାପରେ ଯୁବକ ଜଣକ ବନ୍ଦିଶାଳା ମଧ୍ୟରେ ଅନେକ କଷ୍ଟ ପାଉଥିଲେ। ତାପରେ ସେ ବହୁ ଚେଷ୍ଟା କରି ବନ୍ଦିଶାଳାରୁ ବାହାରି ଆସିଲେ ଏବଂ ଜଙ୍ଗଲ ଆଡ଼କୁ ଲୁଚି କରି ଚାଲିଗଲେ। ଜଙ୍ଗଲରେ ଯାଉ ଯାଉ ଗୋଟିଏ ପଥର ଉପରେ ବସିଥାନ୍ତି। ସେତେବେଳେ ପାଖରେ ଗୋଟିଏ ସିଂହର ଗୁମ୍ଫାଟିଏ ଥାଏ। ସିଂହର ଗୋଡ଼ରେ ଗୋଟିଏ କଣ୍ଟା ବାଜି ଯାଇଥାଏ। ସେ ବହୁତ କଷ୍ଟ ପାଉଥାଏ। ଯୁବକ ଜଣକ ସେ କଣ୍ଟାଟିକୁ ବାହାର କରିଦେଲେ। ତାପରେ ସିଂହଟି ମନ ଖୁସିରେ ଜଙ୍ଗଲ ଭିତରକୁ ଚାଲିଗଲା। ଏହି ସମୟ ମଧ୍ୟରେ ସୈନ୍ୟମାନେ ଆସି ଯୁବକକୁ ପୁଣି ଥରେ ବନ୍ଦୀ କଲେ। ତାପରେ ରାଜାଙ୍କ ନିକଟକୁ ନେଇଗଲେ। ରାଜା ସେଇ ଯୁବକଙ୍କ ଉପରେ ଅତ୍ୟନ୍ତ କ୍ରୋଧିତ ହେଲେ ଏବଂ କହିଲେ, ବନ୍ଦିଶାଳା ମଧ୍ୟରେ ଯୁବକକୁ ରଖି ତା ନିକଟରେ ଗୋଟିଏ ସିଂହଟିକୁ ଛାଡ଼ିଦେବ। ରାଜାଙ୍କର ସୈନ୍ୟମାନେ ତାହା ହିଁ କଲେ। ସିଂହଟିକୁ ବନ୍ଦିଶାଳା ମଧ୍ୟରେ ଛାଡ଼ିଦେଲେ ଏବଂ ଯୁବକ ଜଣକ ବନ୍ଦିଶାଳା ମଧ୍ୟରେ ଥାଆନ୍ତି। କିନ୍ତୁ ସିଂହ ଯୁବକଟିର ଉପକାରକୁ ଭୁଲି ପାରିଲା ନାହିଁ। ତେଣୁ ସିଂହଟି ଯୁବକକୁ ଆକ୍ରମଣ ନ କରି ପୋଷା ମାନିଲା ଭଳି ବସିଥାଏ। ରାଜା ଏଇ କଥାରେ ଖୁସି ହୋଇ ସିଂହ ଏବଂ ଯୁବକକୁ ମୁକ୍ତ କରିଦେଲେ। ଏଥିରୁ ଆମେ ଜାଣିଲେ, ଉପକାରକୁ ଭୁଲିବା ଅନୁଚିତ। ଧନ୍ୟବାଦ।